ପାରିବାରିକ କଳହରୁ ରଣକ୍ଷେତ୍ର ପାଲଟିଲା ଘର। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବା ପରେ ଏବେ ସୁନା ଗହଣା ପାଇଁ ସଉତୁଣର ମହାଭାରତ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଶ୍ରୀରାମନଗରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୀଡ଼ିତା ପ୍ରଥମ ସ୍ତ୍ରୀ ନର୍ଗିସ୍ ବେଗମଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଅହିଦ ଖାନ 12 ବର୍ଷ ହେବ ତାଙ୍କୁ ଓ ତାଙ୍କ ଝିଅମାନଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରି ହଟାଟାଲ ଗାଁରେ ରହୁଥିଲେ। କିନ୍ତୁ ହଠାତ୍ ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀ ଘରେ ପଶି ସୁନା ଅଳଙ୍କାର ଦାବି କରି ହଙ୍ଗାମା କରିଛନ୍ତି। ଆକ୍ରମଣରେ ପରିବାରର 3 ଆହତ ହୋଇଛନ୍ତି। ଲୁହା ରଡ୍ ଓ ପାଇପ୍ରେ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ନର୍ଗିସ୍ ବେଗମ ଓ ତାଙ୍କ ଭାଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଖାନ, ଶ୍ରୀରାମନଗର। ମୋତେ ଆସିକରି ମୋର୍ ଭଉଣୀକେ ପିଟାପୁଟି କଲେ। ସେ ଓହିଦ ଖାନ କେନେ ମୁଇଁ ଛଡ଼େଇ ଯିବାରୁ, ମୁଇଁ ଦୋକାନ ଆଉଥିନି, ଛଡ଼େଇ ଯିବାରୁ ଆଇକରି କୁଇନ ବେଶୀ ଆର୍ ଯେ ଅମିନା ବେଗମ, ତାପରେ ହେଲା ତାର ଭାଇ ନସ ସୁଇଟି, ଇମାନେ ହେଇକରି କାଣା ଛଟୁ କରି ମୋତେ ଆଟାକ୍ କଲେ। ମୋର୍ ଗାଡ଼ି ଭାଙ୍ଗିଦେଲେ, ଚାବି ବି ନେଇଯାଇଛନ୍, ଗୋଦରେଜର ଚାବି ବି ନେଇଯାଇଛନ୍, ମୋର୍ ବାଇକ୍ର ବି ଚାବି ନେଇଯାଇଛନ୍, ମୋର୍ ଗାଡ଼ି ବି ଭାଙ୍ଗି ଯାଇଛେ। ଆଁ ଯେନ୍ ଓହି ତାମାନେ ତୁମକୁ ସୁନା ଦେଇଛେ କେନ୍ ସୁନା ଦେବାର୍ ନି। ଆମେ ତ ଗରିବ ଲୋକ, ଆମେ କମେଇ କରି ଖାଉ, କେନ୍ ସୁନା କାହାକେ? ସେ ତ ହେଲାନ ଛାଡ଼ି କରି କେତେ ଦିନ ହେଲାନ ମୋର୍ ଭଉଣୀକେ, ଆର୍ ବେଫାଲତୁ ଆଇକରି ତାମାନେ ଆଟାକ୍ କରି କରି ସଡ଼ନଲି ଆଉଛନ୍, ଘରକେ ପିଟୁଛନ୍।
ସେମାନେ ଆପଣଙ୍କ କାଣା ରିଲେଟିଭ୍ ଲାଗବେ ଯେନ୍ ପିଟାପୁଟି କରୁଛନ୍?
ରିଲେଟିଭ୍ ଲାଗବେ ଆଚ୍ଛା ନା, ରିଲେଟିଭ୍ରେ ନାଇଁ ନ ଏକା ଘର ଏରିଆ ହେବାର ବି ତାକୁ ମନା ଅଛି। ପୁଲିସ ବାଲେକେ ବି କୁହାଯାଇଥିଲା ନାଇଁ ଆସନ୍ ଘର ଆଡ଼େ ବୋଲିଥିଲେ। ଏଛେନା ଷ୍ଟେପ୍ ପୁଲିସ ବାଲେ ବି ନାଇଁ ନେବା। ମୋର୍ କହିବାର ମାନେ ଷ୍ଟେପ୍ ନିଆଯାଉ ବୋଲିକରି ମୁଇଁ ମୋର୍ ଇଟା, କାହିଁକି ଇଟା ଆଇକରି ମୋତେ ତାମାନେ ଏଇଟା ମାରିଛନ୍ ଯେ ଯଦି ମୋର୍ ଜୀବ ବାଜିତେ ତ ମୋର୍ ଗର୍ଦନ ଉଡ଼ି ଯାଇଥିତା। ଏଇଟା ଇନେ ବାଜିଲା ଯେ ଟଣ୍ଟିରେ ବାଜିଛେ ବି ଗର୍ଦନରେ। ଓହୋ, ମୋତେ ମେଢ଼ାରେ ପିଟିଛନ୍, ଆର୍ ବି ହାତ ହତିଆର ଗେଡ଼ା ମେଢ଼ା ରାଜ୍ୟ ପ୍ରକାର। ହଁ, 12 ବର୍ଷରୁ କେବେ ରଖିଥିଲେ ରିକ୍ସ ଏନ୍ତା ତାମାନେ ସଡ଼ନଲି ତାମାନେ ପୁରା ଆଇକରି ଆଟାକ୍ କଲେ, ପୁରା ଏକଦମ ପୁରା ପିଟା ମରା, ପୁରା ଏକଦମ ହାତ ମାନେ ଏଇଟା ମାନେ ମୋର୍ ପୁରା ଫାଟି ଯାଇଛେ। ଏଇଟା ଆର୍ ଆଗ୍କେ କାଣା କହେମି, ମୋର୍ ଭଉଣୀକେ ଯେତେ ପିଟିଛନ୍ ଦେଖ ଫାଟି ଯାଇଛେ ପୁରା ଏକଦମ, କପଡ଼ା ବି ପୁରା ଏକଦମ। ପୋଲିସ ଷ୍ଟେସନ୍ ବାଲେ ଷ୍ଟେପ୍ ନି ନେବାର୍, ଏନ୍ତା ସେନ୍ତା ବୋଲୁଛନ୍ ଆର୍ ଯେ କଥା ବୋଲୁ। ହେଟା ମୋର୍ ଭାଞ୍ଜି ଏ, ଆର୍ ଇଟା ଯେନ୍ଟା ହଉଛେ ମୋର୍ ଭଉଣୀ ଏ। ତାର୍ କପଡ଼ା ପୁରା ଚିରି ଦେଇଛନ୍ ତାମାନେ ଯେନ୍ତା କି କହୁନି। ତାର୍ ଉପରେ ମୁଁ ଏଟା ଦୁକାନ, ହଁ, ଭାଞ୍ଜିକେ ପିଟିଛନ୍। ଦେଖୁନ୍ ଇଆଡ଼କେ ଦେଖା, ଇଆଡ଼କେ ଦେଖା ତୁଇ ତୋରଟା ଯେନ୍ଟା। ତ ହଁ, ପିଟାପୁଟି କଲେ ମୋର୍ ଭଉଣୀକେ। ମୁଇଁ ଛଡ଼ାବାରୁ ତାମାନେ ସଡ଼ନଲି ମୋତେ ଆଲେ ମାଘିଆ ଏନ୍ତା ସେନ୍ତା ବୋଲି ପୁରା ଗ୍ରୁପ୍ ହେଇକରି ପୁରା ଏକଦମ ହୁଡ଼ା କୁଦା ପୁରା ଘର ଭାଙ୍ଗି, ମୋର୍ ଗାଡ଼ି ବି ଭାଙ୍ଗି ଦେଇଛନ୍, ଚାବି ବି। ହାରାହୁରି ମାନେ ଗ୍ରୁପ୍ ହେଇକରି ଆଇଥିଲେ ପୁରା 8 9ଟା, 8 9 10 ଲୋକ ଆଇଥିଲେ ପୁରା। ଏନ୍ତା ଏନ୍ତା ସାମାନ ମାନେ ରଖିଥିଲେ, ତରୁଆଲ ଫରୁଆଲ ତକ୍ ସାମାନ ତକ୍କେ ବି ରଖିଛନ୍ ଆର୍ ବୁଲୁଛନ୍। ହଁ, ରାତି ଭୋରରେ ବି ତାମାନେ ମାରି ଦେଇ ବି ପାରନ୍, ମୋର୍ ହିସାବରେ ଯାହା ଲାଗୁଛେ। ଆଜି ରାତି ଭୋରରେ ମାରି ବି ଦେଇପାରନ୍ ତାମାନେ, ଯେନ୍ ହିସାବରେ ତାମାନେ ହେଇଛେ।
ବେଗମ।
ଆପଣଙ୍କ ନାଁ ଟିକେ କହିବେ ମ୍ୟାଡ଼ାମ୍?
ମୋର୍ ନାଁ ନର୍ଗିସ୍ ବେଗମ। ଆଉ ମୋର୍ ସ୍ୱାମୀ 12 ବରଷ ହେଲାନ ମୋର୍ ଝିଅ ଆର୍ ମୋତେ ଛାଡ଼ିକରି ପଲେଇଗଲେ। ସେଇ ଝିଅ, ସେ ଯେନ୍ ଝିଅ ଯାର୍ ସାଙ୍ଗେ ପଲେଇଛନ୍, ସେମାନେ ଫେର୍ ମୋତେ ଆସିକରି ସୁନା ଚାନ୍ଦି ଦେଇଛେ ବୋଲି ମୋତେ ପିଟାମରା କରୁଛନ୍। ସେମାନେ କାଁ ଗାଁ ହେଟା ଆଗ, କାଁ ଗାଁ ତ? ହଁ, ଷ୍ଟେଟ୍ ବ୍ୟାଙ୍କ ଗଲି। ସେ ଗାଁ ନା କାଁ ନା ଯେନ୍ ରହୁଛନ୍ ତୁମର ମାମା? ହଡାଟାଲ। ସେମାନେ ସେନ ଅଛନ୍। ଆଜ ତକ୍ ମୋତେ ଗାଁ ଲୋକ ବି ନି ଦେଖବାର୍ ନା। ମୁଇଁ ଚାନ୍ନା ବନ୍ଧନର ପଇସା ବି ଚାନ୍ନା ପଇସା ପାଇନି। ମୋର୍ ଛୁଆକେ କମଉଛେଁ, କାମ କରୁଛେଁ ଆର୍ ଛୁଆମାନଙ୍କୁ ଦେଖୁନ୍ ଦିହେଁ କପଡ଼ା ନାଇନ ମୋର୍, ଫିର୍ ବି ମୁଇଁ ଅଙ୍ଗଛି ମାଗିଛେଁ ଆର୍ ପିନ୍ଧିଛେଁ। ସଦାବେଲେ କହୁଛନ୍ ସୁନା ଚାନ୍ଦି ଦେ, ଆର୍ ମୋର୍ ସ୍ୱାମୀକେ ବି ଆନିଛନ୍ ଇହାଦେ 12 ବର୍ଷେ ତତେ ସୁନା ଦେଇଛେଁ ବୋଲିକରି କହୁଛନ୍। ଆର୍ ମୋତେ ନ୍ୟାୟ ଦରକାର। ଆର୍ ମୋର୍ ବହୁତ ଅସୁବିଧା ହେଇଯାଉଛେ, ଯେତେ କେତେବେଲେ ବି ମୋତେ ମାରିଦେବେ ହେନ୍ତା କରି ଆସୁଛନ୍ ଆର୍ ମୋତେ ପିଟାମରା କରୁଛନ୍। ମୋର୍ ଝିଅକେ ବି ବହୁତ ପିଟି ଦେଇଛନ୍, ପୁରା ଘେଁସରେଇ ଘେଁସରେଇ ପିଟଉଛନ୍।
ଆଜି କେନ୍ତା ହେଲା? ଆଜି କାଣା କାଣା କହିଲେ? ଆଜି କେତେବେଲେ ଆସିଥିଲେ?
ଆଜି ମୁଇଁ କାମନୁ ଆସନି, ବଜେ 1-1:30 ବଜେ ମୁଇଁ କାମ ଯାଇଥିନି। ଏତେବେଲେ ତକ୍ ମୁଇଁ କିଛି ଖାଇବାର୍ ନି ତାଲ୍ ବି। ଆର୍ ମୁଇଁ ଯେତେବେଲେ ଆସନି, ଭଟାକେ ଭାତ କାଢ଼ବାର୍ ଲାଗି ପାଏନ୍ ଫିକି ଗନି ଯେ ସେମାନେ ଆସିଲେ। ଆଉ ଥରେ ବି ହେନ୍ତା କରିଥିଲେ, ସୁନା ଦେ, ଚାନ୍ଦି ଦେ, ତୋର୍ ମୁନୁଷକେ ମାରି ଦେଇଛୁ, ଏନ୍ତା କରିଛୁ ବୋଲିକରି କହିଲେ। ଆର୍ ସେ ତାକେ ଫେର୍ ଇହାଦେ ସେମାନେ କେନୁ ଆନିଛନ୍ ଆର୍ ଇହାଦେ କହୁଛନ୍ କି ଏଫଆଇଆର୍ ଦେଲା କାଗଜ ବି ଅଛେ, ତୋର୍ ମୁନୁଷକେ ମାରି ଦେଇଛୁ ବୋଇଲେ। ଆର୍ ଇହାଦେ ତାହାକେ ଧରିକରି ଆଇଛନ୍ ଆର୍ ତାହାକେ ପିଟା ମରା କରିଛନ୍, ରସି ଗୁଟେ ବେକେ ଲଗେଇ କରି ଆନିଥିଲେ। ଆର୍ ସେ ତାକେ ଶିଖେଇ ଦେଇଛନ୍ ଯେ ସେ କହୁଛେ ସୁନା। ଅହିତ ଖାନ, ଯାହାର ସାଙ୍ଗେ ଭାଗିଛି ମୋର୍ ସ୍ୱାମୀ।
ଆପଣଙ୍କ ସୌତାନ ଯେନ୍ ହେବା?
ହଁ।
ଆପଣଙ୍କ ସୌତାନ ଜିନିଷ ଶିଖଉଛନ୍?
ହଁ, ଆର୍ ସେମାନେ କହୁଛନ୍ ସୁନା ଚାନ୍ଦି। 12 ବର୍ଷ ମୁଇଁ କେ ଗାଁ କେ ମତେ ନେଇକରି ଯାଉନ୍ ମତେ। ସେ ଝିଅ ବି ପାଖର ନ ବେଲେ ସେମାନେ, ହଁ, ସେମାନେ ହେନ୍ତା କରୁଛନ୍ ଆରୁ ସଦାବେଲେ ଟର୍ଚର୍ କରୁଛନ୍, ପିଟେଙ୍ଗ ମାଡ଼େଙ୍ଗ କରୁଛନ୍। ମୁଇଁ ଡରହେ ତାଲା ଦେଇଦେନି ଭିତର ଆଡ଼ୁ ଆରୁ ରହେନି। ତାର୍ ପଛେ ମୁଇଁ PCR ଗାଡ଼ିର ନମ୍ବର ଦେଇଥିଲେ, ମୁଇଁ ଭୁଲିଗନି, ନି ଜାନି ପାରନି। ଏ ଦେଖୁନ୍, ମୋର୍ ନାକଟା ବି ଘିଚି ନେଇଛନ୍, ତାବିଜ ବି ଛିଡ଼େଇ ଦେଇଛନ୍। ଆର୍ ଦେଖୁନ୍, ମୋର୍ ଗଡରେଜ ଚାବି ବି ସବୁ ଆଡ଼ଟା ଘିଚି ଟାନି ନେଇଛନ୍। ବାଲ୍ ଦେଖୁନ୍ କେନ୍ତା ହେଇଛେ, ପୁରା ରୁଡ଼େ ଘେଁସରେ ଘେଁସରେ ପିଟିଛନ୍ ମତେ। ମୋର୍ ଭାଇ ମାନେ ମୋର୍ ଝିଅ ବି ଛଡ଼େଇ ଗଲେ, ମୋର୍ ଝିଅକେ ପିଟୁଛନ୍, ଯାହାକେ ଛଡ଼େଇ ଗଲେ। ଲାଷ୍ଟକେ ମୁଇଁ କପଡ଼ା ଆର୍ ମୋର୍ ଦିହେନି ନା, ଏଇଟା ଅଙ୍ଗଛି ମାନେ ବାନ୍ଧି କରି ଆସିଛେ। ମତେ ନିଏ ଆର୍ ଉଲ୍ଟିଆ କହୁଛନ୍ ସେ ଥାନା ଭିତରେ, ତୁମେ ଭାଇ ବହେନ ମାର୍ ଲାଗିଛ ଆର୍ ଥାନାକେ ଆସେ। କେନ୍ ଭାଇ ବହେନ କାହାର ସାଙ୍ଗେ ମାର୍ ଲାଗି କରି ହେନ୍ସା କହୁନ୍ ତ?
ହେଲେ ଆପଣଙ୍କ ସୌତାନ ଏଇଟା ସବୁ କରୁଛନ୍?
ହଁ, ତାଙ୍କର୍ ଘରର୍ ଲୋକ୍ ସବ୍।
ପୁରା ନାଁ ଧରିକରି କହୁନ୍ ଆପଣ।
ମାମିନା ବିଶି, ମାମିନା ବେଗ, ହଁ, ସମସ୍ତକେ ଧରିକରି ଆସିଛେ, ମୋର୍ ସ୍ୱାମୀକେ ବି ଧରିକରି ଆସିଛେ। ମୋର୍ ସ୍ୱାମୀ ବି କହୁଛେ କି ସୁନା ଚାନ୍ଦି ଦେ, ପଇସା ତତେ ଦେଇଥିନି ବୋଲିକରି କହୁଛି। ତାହାକେ ପିଟେଙ୍ଗ ମାରେଙ୍ଗ କରିଛନ୍ ଯେ 12 ବରଷ ହେଲା ମୁଇଁ କାମ କରି କରି ଏତେ ଦିନ ହେଲାନ, ଆର୍ ଇହାଦେ ମତେ କେନୁ ଦେଲା କହୁନ୍? ମୁଇଁ ଆଜି ମତେ ସୁନା ମାଗି ବନ୍ଧନର ପଇସା ହେତେ ପାଇଲେ ଯେ ମତେ କେନ୍ତା ନି ଦେଲେ? ହେତେବେଲେ ମୁଇଁ କେନ୍ତା ନି ମାଗି ଗନି ବନ୍ଧନର ପଇସା ଦିଆ ବୋଲିକରି? କହୁନ୍ ତ ଆପଣ ମତେ। ମୁଇଁ ବନ୍ଧନର ପଇସା ମତେ ବି ଦଉନ୍ ହେ ଭାଗ। ମୁଇଁ ଯଦି ହେଟା ଅଛେ ବୋଲେ ମୋର୍ ବି ଦୁଇ ଦୁଇଟା ଝିଅ ଅଛେ, ହେନ୍ତା କରି ମାଡ଼ିଛନ୍। ଇହାଦେ କହୁଛନ୍ ଥାନାରେ କି ନାଇଁ, ତୁମେ ଭାଇ ବହେନ ମରା ଠେସା ହେଇଛନ୍ ବୋଲୁଛନ୍ ଆର୍ କହୁଛନ୍।
ଆପଣଙ୍କ ଦୁଇ ଛୁଆକେ ଆପଣ ଧରିକି ରହୁଛନ୍?
ହଁ, ମୋର୍ ଝିଅ ଗୁଟେକେ ବାହା କନି ନା, ଫିର୍ ବି ମୁଇଁ ମୋର୍ ଝିଅର୍ ବିହାକେ ବି କାହାକେ ନି ଡାକନି। କେନ୍ ହିସାବେ ମୁଇଁ ଡାକମି? ଇହାଦେ କହୁଛନ୍, ସେନ କହୁଛନ୍ କି ନାଇଁ, ଭାଇ ବହେନ ମରା ପିଟା ହେଇଛ। ସେ ତୁମେ ପିଟି ମା କେନ୍ତା ଝିଅକେ ପିଟସି କହୁନ୍ ତ, ମୁଇଁ ଶୁନସି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।